Hello friends, good evening. ଆମେ ପୂର୍ବ ଭିଡ଼ିଓରେ ପଲିନୋମିଆଲ ସଂଖ୍ୟାମାନଙ୍କର ଯୋଗ ଆଲୋଚନା କରୁଥିଲେ। ବର୍ତ୍ତମାନ ଚାଲନ୍ତୁ ଆମେ ଆରମ୍ଭ କରିବା ପଲିନୋମିଆଲ ସଂଖ୍ୟାମାନଙ୍କର ବିୟୋଗ। ଆମେ ସାଧାରଣତଃ ପଲିନୋମିଆଲ ସଂଖ୍ୟାମାନଙ୍କର ଯୋଗରେ ବଣ୍ଟନ ନିୟମର ଆବଶ୍ୟକତା କରିଥାଉ। ବର୍ତ୍ତମାନ ଚାଲନ୍ତୁ ଦେଖିବା ବିୟୋଗରେ ଆମେ କ'ଣ କରିବା। ଆମେ ଜାଣିଛେ ଯେ ଏରୁ ବିକୁ ବିୟୋଗ କରିବା ଯାହା, ଏ ସହ ବିର ଯୋଗାତ୍ମକ ବିଲୋମୀକୁ ଯୋଗ କରିବା ତାହା। ଏ ସହ ବିର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ମାନେ କ'ଣ? ସପୋଜ କହିଦେଉଛି, ଏ ମାଇନସ୍ ବି ଇକ୍ୱାଲ୍ ଆମେ ଆକୁ ମଧ୍ୟ ଏ ପ୍ଲସ୍ ବି ମାଇନସ୍ ଲେଖିପାରିବା। ଓକେ, ଆଉ ଥରେ କହିଦେଉଛି, A minus B equal to A plus whole into whole କରିକି ମାଇନସ୍ ବି କରି ଲେଖିପାରିବା। ଠିକ୍ ସେହିପରି ଗୋଟେ ଏକ୍ଜାମ୍ପଲ୍ ନେଲେ ବୁଝିପାରିବା। Example, suppose example 4x square minus 3x plus 7 ରୁ ଆକୁ ଆମେ କରିବା 2x minus 3x square plus 2 ରୁ ମାନେ କ'ଣ? ମାଇନସ୍। ଆକୁ ଆମେ ଚାଲନ୍ତୁ ସଜାଡ଼ି ଦେବା। ବର୍ତ୍ତମାନ ଲେଖିଦେବା 4x square minus 3x plus 7 minus, ଆକୁ ସଜାଡ଼ି ଦେବା। ସଜାଡ଼ି ଦେଲେ 3x square ଆଗକୁ ଆସିବ ଭାରି, ତାପରେ ହେବ 2x plus 2 implies। ଆକୁ ଆମେ ଚାଲନ୍ତୁ ଯୋଗାତ୍ମକ ବିଲୋମୀ ଆମେ ଆରମ୍ଭ କରିବା। ଏଇଟା ହେଉଛି ଯୋଗାତ୍ମକ ବିଲୋମୀ। Okay, 4x square minus 3x plus 7 ଯୋଗାତ୍ମକ ପ୍ଲସ୍ କରିବା, ପ୍ଲସ୍ ଆଉ ବାକି ଯାହା ରହିଲା ତାକୁ ଆମେ ମାଇନସ୍ ଗୁଣିଦେବା। Minus minus plus 3x square, ଆକୁ ବି ମାଇନସ୍ ଗୁଣିବା, ପ୍ଲସ୍ ମାଇନସ୍ ମାଇନସ୍ 2x, ଆକୁ ବି ମାଇନସ୍ ଗୁଣିବା, ମାଇନସ୍ 2। ଓକେ, ଆମର ବର୍ତ୍ତମାନ ଏତିକି ପଳେଇ ଆସିଲା। ବର୍ତ୍ତମାନ ତାର ଚିହ୍ନ ପ୍ଲସ୍ ଅଛି, ଆମେ ବର୍ତ୍ତମାନ ଯୋଗ କରିବା। 4x square plus 3x square minus 3x minus 2x plus 7 minus 2। Okay, ବର୍ତ୍ତମାନ ଦେଖିବା ଚାଲନ୍ତୁ ଇଏ କେତେ ହେଇଗଲା, 7x square minus 5x plus 5। ଆଗେ ଆମେ ଚାଲନ୍ତୁ ଦେଖିବା, ଯଦି ଆମେ ଯୋଗାତ୍ମକ ବିଲୋମୀ ନ ପକେଇକି ଆମ ଫର୍ମୁଲା କରିବା, ତ ଆଉ ଥରେ କ୍ୱେଶ୍ଚିନ୍ ଲେଖିଦେବା, 4x square minus 3x plus 7 minus, ଏଇଟା ହେଇଛି କେତେ, minus 3x square plus 2x plus 2 implies 4x square, ଏହାର ବାହାରକୁ ଆସିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus 3x square minus 3x plus minus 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 2x plus 7 plus minus minus 2 implies, ଦେଖିଲେ 4x square plus 3x square 7x square minus 3x minus 2x minus 5x plus 7 minus 2 plus 5। ଦେଖିଲେ ଆମେ ଯୋଗାତ୍ମକ ବିଲୋମୀ ପକେଇଲେ ଯାହା ଆସିଲା, ଆମେ ଆମ ନର୍ମାଲ ଫର୍ମୁଲା କଲେ ବି ସେଇଆ ଆସିଲା। ଆଉ ଯେମିତି ଆମେ ପଲିନୋମିଆଲ ଯୋଗରେ ସ୍ତମ୍ଭ ପ୍ରଣାଳୀ କରୁଥିଲେ, ଧାଡ଼ି ପ୍ରଣାଳୀ କରୁଥିଲେ, ଏଇଟା ଆକୁ ଆମେ ବି ସେମିତି ସ୍ତମ୍ଭ ପ୍ରଣାଳୀ କରିପାରିବା, ଧାଡ଼ି ପ୍ରଣାଳୀରେ ବି କରିପାରିବା। ଏ ତ ସ୍ତମ୍ଭ ପ୍ରଣାଳୀ ଗଲା, ସରି ଧାଡ଼ି ପ୍ରଣାଳୀ ଗଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଇ ସଂଖ୍ୟାଟାକୁ ଆମେ ଧାଡ଼ି ପ୍ରଣାଳୀରେ କେମିତି କରିବା। ସାଧାରଣତଃ ଆମେ ଧାଡ଼ି ପ୍ରଣାଳୀରେ କଲା ବେଳେ ଧାଡ଼ି ପ୍ରଣାଳୀ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଟାକୁ ସ୍ତମ୍ଭ ପ୍ରଣାଳୀରେ। ସ୍ତମ୍ଭ ପ୍ରଣାଳୀ କ୍ୱେଶ୍ଚିନ୍ ଆମର କ'ଣ ଥିଲା? 4x square minus 3x plus 7 minus 3x square plus 2x plus 2 minus। ଆମେ ଯେତେବେଳେ ସ୍ତମ୍ଭ ପ୍ରଣାଳୀରେ ଦୁଇଟା ପଲିନୋମିଆଲକୁ ବିୟୋଗ କରିବା, ତ ତଳେ ଯେଉଁ ବି ସାଇନ୍ ଥିବ ତାର ଅପୋଜିଟ୍ କରିଦେବା। ସପୋଜ୍ ଇଏ ମାଇନସ୍ ଅଛି, ମାଇନସ୍ଟାକୁ ପ୍ଲସ୍ କରିଦେବା। ଇଏ ପ୍ଲସ୍ ଅଛି, ପ୍ଲସ୍ଟା ମାଇନସ୍ ହେଇଯିବ। ଇଏ ପ୍ଲସ୍ ଅଛି, ଏଇଟା ବି ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଏ ଯେମିତି ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା। ବର୍ତ୍ତମାନ ତାର ଯେମିତି କରିବା କଥା କରିଦେବା।
4x square plus 3x square 7x square minus 3x minus 2x minus 5x plus 7 minus 2 plus 5। Okay, ଧାଡ଼ି ପ୍ରଣାଳୀରେ ଯେତିକି ଆସିଲା, ସ୍ତମ୍ଭ ପ୍ରଣାଳୀରେ ଯେତିକି ଆସିଲା, ଯୋଗାତ୍ମକ ବିଲୋମୀ ପକାଇକି ଆମର ସେତିକି ଆସିଲା। ଓକେ, ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ଟା ହେଉଛି 1 plus 2x square minus 3x minus 2x plus 3 plus 4x square। ଆକୁ ଆମେ ପ୍ରଥମେ କ'ଣ କରିବା? ଆକୁ ଆମେ ଧାଡ଼ି ପ୍ରଣାଳୀରେ କରିବା। ଆକୁ ଆମେ ପ୍ରଥମେ ସଜାଡ଼ି ଦେବା। 2x square minus 3x plus 1 minus, ଆକୁ ସଜାଡ଼ି ଦେବା 4x square plus 2x plus 3 implies, ଯୋଗାତ୍ମକ ବିଲୋମୀ ପକାଇବାନି ତ ଆମେ ଧାଡ଼ି ପ୍ରଣାଳୀରେ ଆମେ ନର୍ମାଲ ଧାଡ଼ି ଯୋଗାତ୍ମକ ବିଲୋମୀ କଲେ ହେବ, ଆମେ କିନ୍ତୁ ଯୋଗାତ୍ମକ ବିଲୋମୀ କରିବାନି। ତ ବର୍ତ୍ତମାନ ଫିଟାଇବା, ବନ୍ଧନୀ ଫିଟାଇବା, ମାଇନସ୍ 3x plus 1, ଆଉ ବନ୍ଧନୀ ଫିଟେଇଲେ plus minus minus 4x square plus minus minus 2x plus minus minus 3 implies, ତାପରେ ଆଉ ସଜାଇ ଦେବା 2x square minus 4x square minus 3x minus 2x plus 1 minus 3 implies, ତା କେତେ ହେବ? 2x minus 4x square, sorry, 2x square minus 4x square ହେଲେ minus 2x square minus 3x minus 2x minus 5x plus 1 minus 3 minus 2। Okay, ଆକୁ ଆମେ କ'ଣ କରିଲେ? ଆକୁ ଆମେ ଧାଡ଼ି ପ୍ରଣାଳୀରେ କରିଥିଲେ। ବର୍ତ୍ତମାନ ଚାଲନ୍ତୁ ଆମେ ଆକୁ ସ୍ତମ୍ଭ ପ୍ରଣାଳୀରେ କରିବା। ସ୍ତମ୍ଭ ପ୍ରଣାଳୀ 2x square minus 3x plus 1 4x square plus 2x plus 3। ମୁଁ କ'ଣ କହିଥିଲି? ସ୍ତମ୍ଭ ପ୍ରଣାଳୀରେ ଆମର ତଳେ ଯାହା ଥିବ ତାର ସବୁ ସାଇନ୍ ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ଅଛି, ପ୍ଲସ୍ 4x square ଅଛି, ଏଇଟା ହେଇଯିବ ମାଇନସ୍ ହେଇଯିବ। ଏଇଟା ପ୍ଲସ୍ 2x ଅଛି, ଏଇଟା ମାଇନସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ଏଇଟା ବି ମାଇନସ୍ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା। ତ 2x ସ୍କୋୟାରରୁ ମାଇନସ୍ 4x square ଗଲେ କେତେ ହେବ? Minus 2x square minus 3 minus 2x minus 3x minus 2x minus 5x plus 1 minus 3 minus 2। Okay, ଏଠି ଯାହା ଆସିଲା ଏଠି ତାହା ଆସିଲା। ଆକୁ ଆମେ ଯଦି ଯୋଗାତ୍ମକ ବିଲୋମୀରେ କରିବା, ଯୋଗାତ୍ମକ ବିଲୋମୀ କରିଦେଉଛି, ଦେଖିଦିଅନ୍ତୁ। ଯେମିତି କ୍ୱେଶ୍ଚିନ୍ ଲେଖିଦେବା 2x square minus 3x plus 1 ରୁ 4x square plus 2x plus 3। ଆମେ ସେମିତି କରିବା 2x square minus 3x plus 1 minus, sorry, ଆମେ ଯୋଗାତ୍ମକ ବିଲୋମ କରିବା, ପ୍ଲସ୍ କରିଦେବା। ପ୍ଲସ୍ କରିଦେଲେ ଏଇଠି ପ୍ଲସ୍, ଏଇଠି ମାଇନସ୍ଟା ଗୁଣନ ହେଇଯିବ। ତ ମାଇନସ୍ଟା ଗୁଣନ କଲେ plus minus minus 4x square minus plus minus minus 2x square 2x plus minus minus 3। ବର୍ତ୍ତମାନ ଚାଲନ୍ତୁ ଯୋଗ କରିଦେବା। 2x square, ଇଏ ପ୍ଲସ୍ ଇଏ minus, plus minus minus x square 4x square minus 3x plus minus minus 2x plus 1 plus minus minus 3 implies କେତେ ହେବ? ତ 2x ରୁ 4 2x square minus 4x square minus 2x square minus 3x minus 2x minus 5x plus 1 minus 3 minus 2। Okay, ଆଜି ପାଇଁ ଏତିକି। ଦେଖନ୍ତୁ, ଇଏ ଯାହା ଆସିଲା ଇଏ ଆର ଆନ୍ସର୍ କିଛି ଅସୁବିଧା ଅଛି କି? ଆମେ ଏହାକୁ ତିନିଟା ପ୍ରଣାଳୀରେ ବି କରିପାରିବା, ସ୍ତମ୍ଭ ପ୍ରଣାଳୀ, ଧାଡ଼ି ପ୍ରଣାଳୀ ଆଉ ଯୋଗାତ୍ମକ ବିଲୋମୀ। ଓକେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ତାର ଅନୁଶୀଳନୀକୁ କରିବା। Thank you.